ଯୀଶୁଙ୍କ ରକ୍ତ। ଏଇ ଜଗତେ ଦେଇନି କିଏ ଆନ ପାଇଁ ନିଜ ପ୍ରାଣ। ନୀରବେ ପୁଣି କଷଣ ସହି ରଚି ନାହିଁ ପରିତ୍ରାଣ। ଏଇ ଜଗତେ ଦେଇନି କିଏ ଆନ ପାଇଁ ନିଜ ପ୍ରାଣ। ନୀରବେ ପୁଣି କଷଣ ସହି ରଚି ନାହିଁ ପରିତ୍ରାଣ। ରଖ ବିଶ୍ୱାସ, ଦୃଢ ବିଶ୍ୱାସ, ତ୍ରାଣକର୍ତ୍ତା ଏକା ସେ ତ। ରଖ ବିଶ୍ୱାସ, ଦୃଢ ବିଶ୍ୱାସ, ତ୍ରାଣକର୍ତ୍ତା ଏକା ସେ ତ। ରକ୍ତ ସେ ରକ୍ତ, ଯୀଶୁଙ୍କ ରକ୍ତ। ଶାଶ୍ୱତ ପ୍ରେମ ଦୟା କ୍ଷମାର ଦେଖାଇ ଉଦାହରଣ। ଚିର ଶାନ୍ତିର ମହାମୁକ୍ତିର ଖେଳାଇଲେ ସମୀରଣ। ଶାଶ୍ୱତ ପ୍ରେମ ଦୟା କ୍ଷମାର ଦେଖାଇ ଉଦାହରଣ। ଚିର ଶାନ୍ତିର ମହାମୁକ୍ତିର ଖେଳାଇଲେ ସମୀରଣ। ରଖ ବିଶ୍ୱାସ, ଦୃଢ ବିଶ୍ୱାସ, ତ୍ରାଣକର୍ତ୍ତା ଏକା ସେ ତ। ରଖ ବିଶ୍ୱାସ, ଦୃଢ ବିଶ୍ୱାସ, ତ୍ରାଣକର୍ତ୍ତା ଏକା ସେ ତ। ରକ୍ତ ସେ ରକ୍ତ, ଯୀଶୁଙ୍କ ରକ୍ତ। यीशु ने अपना खून बहा के मुझे बचा लिया। यीशु ने अपना खून बहा के मुझे बचा लिया। क्यों मैं ना गाऊंगा गीत उसी के, मुझे बचा लिया। क्यों मैं ना गाऊं गीत उसी के, मुझे बचा लिया। जब मैं गुनाहों में पड़ा हुआ था, यीशु आ गया। उसी के मारे जाने से मैं जीवन भी पा गया। जब मैं गुनाहों में पड़ा हुआ था, यीशु आ गया। उसी के मारे जाने से मैं जीवन भी पा गया। इसलिए गाऊंगा गुण उसी के, मुझे बचा लिया। इसलिए गाऊंगा गुण उसी के, मुझे बचा लिया।
यीशु ने अपना खून बहा के मुझे बचा लिया। सेवा करेंगे प्यारे प्रभु जी, जैसा कि उसने कहा। मर भी मिटेंगे प्यारे प्रभु जी, जैसा कि उसने कहा। सेवा करेंगे प्यारे प्रभु जी, जैसा कि उसने कहा। मर भी मिटेंगे प्यारे प्रभु जी, जैसा कि उसने कहा। इसलिए गाऊंगा गुण उसी के, मुझे बचा लिया। इसलिए गाऊंगा गुण उसी के, मुझे बचा लिया। यीशु ने अपना खून बहाकर मुझे बचा लिया। यीशु ने अपना खून बहा के मुझे बचा लिया।
ଆମମାନେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏଇ ଶୁଭ ଶୁକ୍ରବାରର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଉ ବିଶେଷ କରି ଆମମାନେ ଅତ୍ୟନ୍ତ ଆନନ୍ଦିତ, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ବିଶେଷ ଦାସ ବିଶପ ରେଭରେଣ୍ଡ ଡକ୍ଟର ସାମସନ ଦାସ ଉପସ୍ଥିତ ଅଛନ୍ତି। ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମମାନଙ୍କୁ ଆଜି ଈଶ୍ୱର ତାଙ୍କ ହୃଦୟରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ପରିବେଷଣ କରିବେ। ଆମେ ତାଙ୍କୁ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବା। ଆପଣମାନଙ୍କୁ ପ୍ରତ୍ୟେକକୁ ସ୍ୱାଗତ କରିବା ସହିତ ଆମମାନେ ବର୍ତ୍ତମାନ ମାଣ୍ଡଳିକ ଭାବରେ ଏକତ୍ର ଆମମାନେ ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। ଭଉଣୀ ସ୍ୱାଗତିଙ୍କୁ ଅନୁରୋଧ କରିବି, ଯେଉଁ ଗୀତ ସେ ମନୋନୀତ କରିଛନ୍ତି ସେମାନେ ତାହା ଗାଇବେ ଏବଂ ଆମମାନେ ମଧ୍ୟ ମ୍ୟୁଟ କରି ଆମ ନିଜ ସ୍ଥାନରେ ଏକତ୍ର ତାହା ଗାଇବା ତାଙ୍କ ସହିତ।
କାଲବରୀରେ ଧନ୍ୟ କାଲବରୀରେ ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। କାଲବରୀରେ ଧନ୍ୟ କାଲବରୀରେ ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। ଦୁଃଖ ନିନ୍ଦା ସହିଲେ, ଫେରିକି ନ କହିଲେ। ଦୁଃଖ ନିନ୍ଦା ସହିଲେ, ଫେରିକି ନ କହିଲେ। ବଧ ଯୋଗ୍ୟ ମେଷ ତୁଲ୍ୟ ମୁଖ ନ ଫିଟାଇଲେ। ବଧ ଯୋଗ୍ୟ ମେଷ ତୁଲ୍ୟ ମୁଖ ନ ଫିଟାଇଲେ। କାଲବରୀରେ ଧନ୍ୟ କାଲବରୀରେ ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। କେଡ଼େ ପ୍ରେମ ନ କଲେ, ନିଜକୁ ବଳି ଦେଲେ। କେଡ଼େ ପ୍ରେମ ନ କଲେ, ନିଜକୁ ବଳି ଦେଲେ। ମତେ ବଞ୍ଚାଇଣ ଦାରୁଣ ମୃତ୍ୟୁକୁ ବରିଲେ। ମତେ ବଞ୍ଚାଇଣ ଦାରୁଣ ମୃତ୍ୟୁକୁ ବରିଲେ। କାଲବରୀରେ ଧନ୍ୟ କାଲବରୀରେ ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। କେଡ଼େ ଉଚ୍ଚ ଗଭୀର ଅଟେ ସେ ପ୍ରେମ ସ୍ଥଳ। କେଡ଼େ ଉଚ୍ଚ ଗଭୀର ଅଟେ ସେ ପ୍ରେମ ସ୍ଥଳ। ଶତ୍ରୁ ଲାଗି ଏଡ଼େ ପ୍ରେମ କାଇଁ ଅଛି କାର? କାଲବରୀରେ, ଧନ୍ୟ କାଲବରୀରେ, ଚଢିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। ମତେ ଦେବାକୁ ଧନ ନିଜେ ହେଲେ ନିର୍ଧନ, ମତେ ଦେବାକୁ ଧନ ନିଜେ ହେଲେ ନିର୍ଧନ, ଅନନ୍ତ ଜୀବନ ଦାନ କଲେ ମତେ ପ୍ରଦାନ, ଅନନ୍ତ ଜୀବନ ଦାନ କଲେ ମତେ ପ୍ରଦାନ। କାଲବରୀରେ, ଧନ୍ୟ କାଲବରୀରେ, ଚଢିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ, ଚଢିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ।
ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 143 ପର୍ବ। ଗୀତ ସଂହିତା ତାର 143 ପର୍ବ ଆଉ ପ୍ରଥମ ପଦଟି ମୁଁ ପାଠ କରିବି, ଶେଷ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 143। ହେ ସଦାପ୍ରଭୁ, ମୋର ପ୍ରାର୍ଥନା ଶୁଣ, ମୋ ନିବେଦନରେ କର୍ଣ୍ଣପାତ କର। ତୁମର ବିଶ୍ୱସ୍ତତା ଧର୍ମରେ ମତେ ଉତ୍ତର ଦିଅ। ଶତ୍ରୁ ମୋ ପ୍ରାଣକୁ ତାଡ଼ନା କରିଅଛି, ସେ ମୋ ଜୀବନକୁ ଭୂମିରେ ଚୂର୍ଣ୍ଣ କରିଅଛି। ସେ ବହୁ କାଳରୁ ମୃତ ଲୋକମାନଙ୍କ ତୁଲ୍ୟ ମତେ ଅନ୍ଧକାର ସ୍ଥାନରେ ବାସ କରାଇଅଛି।
ଏହେତୁ ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହୋଇଅଛି, ମୋ ଅନ୍ତରରେ ମୋହର ଚିତ୍ତ ଶୂନ୍ୟ ହୋଇଅଛି।
ମୁଁ ପୂର୍ବ କାଳର ଦିନ ସବୁ ସ୍ମରଣ କରୁଅଛି, ମୁଁ ତୁମ୍ଭର କର୍ମ ସବୁ ସାଧନ କରୁଅଛି, ମୁଁ ତୁମ୍ଭର ହସ୍ତକୃତ କର୍ମ ଚିନ୍ତା କରୁଅଛି।
ମୁଁ ତୁମ୍ଭ ଆଡ଼େ ହସ୍ତ ପ୍ରସାରୁଅଛି, ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହେଉଅଛି।
ହେ ସଦାପ୍ରଭୁ, ମତେ ଉତ୍ତର ଦେବାକୁ ସତ୍ୱର ହୁଅ, ମୋର ଆତ୍ମା କ୍ଷୀଣ ହେଉଅଛି। ମୋ ଠାରୁ ଆପଣା ମୁଖ ଲୁଚାଅ ନାହିଁ, କେଜାଣି ମୁଁ ଗର୍ତ୍ତଗାମୀ ମାନଙ୍କ ତୁଲ୍ୟ ହେବି।
ପ୍ରଭାତରେ ତୁମର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ମୋତେ ଜଣାଅ, କାରଣ ମୁଁ ତୁମ୍ଭ ଆଡ଼େ ଆପଣା ପ୍ରାଣ ଉଠାଏ।
ହେ ସଦାପ୍ରଭୁ, ମୋ ଶତ୍ରୁଗଣ ଠାରୁ ମତେ ଉଦ୍ଧାର କର, ମୁଁ ଲୁଚିବା ପାଇଁ ତୁମ୍ଭ ନିକଟକୁ ପଳାଏ।
ତୁମ୍ଭର ଇଷ୍ଟ ସାଧନ କରିବାକୁ ମୋତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋହର ପରମେଶ୍ୱର। ତୁମ୍ଭର ଆତ୍ମା ମଙ୍ଗଳମୟ, ମୋତେ ସରଳ ଭୂମିରେ ଗମନ କରାଅ।
ହେ ସଦାପ୍ରଭୁ, ତୁମ୍ଭ ନାମ ସକାଶୁ ମତେ ସଜୀବ କର, ତୁମ ଧର୍ମରେ ମୋ ପ୍ରାଣକୁ ସଙ୍କଟରୁ ବାହାର କରି ଆଣ।
ପୁଣି ତୁମ୍ଭ ସ୍ନେହପୂର୍ଣ୍ଣ କରୁଣାରେ
କରୁଣାରେ ମୋ ଶତ୍ରୁମାନଙ୍କୁ ଉଚ୍ଛିନ୍ନ କର, ମୋ ପ୍ରାଣର କ୍ଲେଶଦାୟୀ
ପ୍ରାଣର କ୍ଲେଶଦାୟୀ ସମସ୍ତଙ୍କୁ ନାଶ କର, କାରଣ ମୁଁ ତୁମ୍ଭର ଦାସ।
କର, ଦାସ। ଆମେନ୍।
ଆମେନ୍।
ସେତେବେଳେ ମୁଁ ଆମମାନଙ୍କର ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରିବି, ଯଦି ଆମମାନଙ୍କ ନିମନ୍ତେ କିଛି ବିଜ୍ଞାପନ ଅଛି, ତାହା ସେ ଆମମାନଙ୍କୁ ଜଣାଇବେ। ଆଉ ତାପରେ ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ପଙ୍କଜ ସାହାଣୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କର ଏଇ ଶୁଭ ଶୁକ୍ରବାର ଉପଲକ୍ଷେ ବିଶେଷ କରି ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ଆଜି ପ୍ରଭୁଙ୍କ ଦାସ ବିଶପ ସାମସନ ଦାସ ଆମମାନଙ୍କ ମଧ୍ୟକୁ ବାକ୍ୟ ନେଇ, ଈଶ୍ୱରଙ୍କ ବାକ୍ୟ ନେଇ ଆସିଛନ୍ତି। ତାଙ୍କ ନିମନ୍ତେ, ମଣ୍ଡଳୀର ସମସ୍ତଙ୍କ ନିମନ୍ତେ, ଅସୁସ୍ଥ ବ୍ୟକ୍ତିମାନଙ୍କ ନିମନ୍ତେ, ପ୍ରତ୍ୟେକ ବିଷୟ, ଦେଶ ନିମନ୍ତେ ଏବଂ ଡାୟୋସିସ୍ ନିମନ୍ତେ ମଧ୍ୟ ସେ ସଂକ୍ଷେପରେ ପ୍ରାର୍ଥନା କରିବେ। ସେତେବେଳେ ସମ୍ପାଦକ ଭାଇ ସତ୍ୟ ଦାସଙ୍କୁ ମୁଁ ଅନୁରୋଧ କରିବି, ଯଦି କିଛି ଆମମାନଙ୍କ ନିମନ୍ତେ ବିଜ୍ଞାପନ ସନ୍ଦେଶ ଅଛି, ଜଣାଇବେ। ସାଉଣ୍ଡ ଆସୁନି। ସାଉଣ୍ଡ ଆସୁନି।
ମନେ ହଉଛି କୌଣସି ରକମ ଯାନ୍ତ୍ରିକ ତ୍ରୁଟି ଅଛି। ଆଉ ବିଶେଷ ଭାବରେ ଆମମାନେ ଆପଣମାନଙ୍କୁ ଜଣାଉଛୁ, ଆମମାନେ ସରକାରଙ୍କୁ ଅନୁରୋଧ କରିଥିଲୁ ମାଣ୍ଡଳିକ ଉପାସନା ଗିର୍ଜା ଘରେ କରିବା ପାଇଁ, କିନ୍ତୁ ସେମାନେ ତାହା ଆମମାନଙ୍କୁ ଅନୁମତି ନ ଦେବା ହେତୁ ଆପଣମାନଙ୍କୁ ଆମମାନେ ଜୁମ୍ ମାଧ୍ୟମରେ ଆଜି ମାଣ୍ଡଳିକ ଭାବରେ ଏକାଠି ହେବାକୁ ବାଧ୍ୟ। ପ୍ରଭୁଙ୍କର ଅନୁଗ୍ରହ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କର ଧନ୍ୟବାଦ କରୁଛୁ ଏବଂ ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଆଜି ଆମମାନଙ୍କ ସହିତ ଏହି ଉପାସନାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଆପଣମାନଙ୍କୁ ଜଣାଏ। ଏବଂ ସକାଳେ ମୁଁ ଅନେକ ଗୁଡ଼ିକ ଫୋନ ପାଇଥିଲି, ଯୋଉଥିରେ କି ଅନେକଙ୍କର ଯାହାଙ୍କ ପାଖରେ ଏଇ ଆଣ୍ଡ୍ରଏଡ ଫୋନ ନାହିଁ, ଆଉ ସେମାନେ ଆମର ବିଶ୍ୱାସୀ ମାନେ ଏଥିରୁ ବଞ୍ଚିତ ହେଇଛନ୍ତି। ଆଉ ମୁଁ ଚେଷ୍ଟା କରୁଛି, ଏହାକୁ ରେକର୍ଡିଂ କରିଛି, ସେମାନଙ୍କ ପାଖକୁ କୌଣସି ମାଧ୍ୟମରେ ପଠେଇବା ପାଇଁ। ଆଉ କାରଣ ପ୍ରଭୁଙ୍କ ଦାସ ଆଜି ବାକ୍ୟ ନେଇ ଆସିଛନ୍ତି। ଆଉ ଚେଷ୍ଟା କରିବା, ପ୍ରାର୍ଥନା କରିବା, ଯେମିତି ଆଗାମୀ ଦିନରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି, ପୁନର୍ବାର ଆମମାନେ ମାଣ୍ଡଳିକ ଭାବରେ ଗିର୍ଜା ଘରେ ଉପସ୍ଥିତ ହେବାକୁ ପାରିବା। ଏବଂ ଇଷ୍ଟରରେ ମଧ୍ୟ ଆମମାନେ ସେଇ ସୁଯୋଗ ପାଇପାରୁନୁ ଗିର୍ଜା ଘରେ ଏକାଠି ହେବା ପାଇଁ। ତାର ମଧ୍ୟ ଇଷ୍ଟର ପାଇଁ ମଧ୍ୟ ଆମମାନଙ୍କୁ ପରମିଶନ ମିଳିନାହିଁ। ତେଣୁ ଆମମାନେ ସେଇ ଜୁମ୍ ମାଧ୍ୟମରେ, ଏଇ ଆଇଡି ମାଧ୍ୟମରେ ପୁନର୍ବାର ଆମମାନେ ଗୁଡ ଫ୍ରାଇଡେ, ଇଷ୍ଟର ସଣ୍ଡେ ସର୍ଭିସ ସକାଳେ କରିବା। କିନ୍ତୁ ଏଥର ସର୍ଭିସଟା, ସଣ୍ଡେ ସର୍ଭିସଟା ଯେହେତୁ ତାହା 8:30 ସମୟରେ କରାଯିବ, ଆଉ ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ବିଶେଷ ଭାବରେ ସେଇ ଉପାସନାରେ ଯୋଗ ଦେବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବେ। ଆଉ ଯଦି ଆଉ କିଛି ବିଜ୍ଞାପନ ଅଛି, ତାହା ଆମମାନଙ୍କ ସମ୍ପାଦକ ହ୍ୱାଟ୍ସଆପ ମାଧ୍ୟମରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣେଇ ଦେବେ। ଆଉ ଇଷ୍ଟର ସଣ୍ଡେ ଆଉ ଆଜି ଯଦି ଆପଣମାନେ ଦାନ ଦଶମାଂଶ ମାନତ ଆଣିଛନ୍ତି, ତାହା ଆପଣମାନେ ରଖିବେ, ସମ୍ପାଦକଙ୍କ ନିକଟକୁ କିମ୍ବା ଆମର କୋଷାଧ୍ୟକ୍ଷଙ୍କ ନିକଟକୁ ପଠେଇଦେବେ କିମ୍ବା ଅନଲାଇନରେ ତାହା ଦେଲେ ତାହା ଗ୍ରହଣ କରାଯିବ। ଆଉ ଯଦି ପଠେଇ ପାରୁନାହାନ୍ତି, ତାହେଲେ ରଖିଥିବେ, ପୁନର୍ବାର ମାନେ ମିଳିତ ହେଲେ ଏକାଥରେ ସେ ଦାନ ଦଶମାଂଶ ଆପଣମାନେ ଈଶ୍ୱରଙ୍କର ଭଣ୍ଡାରକୁ ଆଣିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ସୁଯୋଗ ପାଇଁ ଆମକୁ ଆଶୀର୍ବାଦ ଯୁକ୍ତ କରନ୍ତୁ ଏବଂ ଆମେ ତାଙ୍କ ନିକଟରେ କୃତଜ୍ଞତାର ଧନ୍ୟବାଦ ଦଉଛୁ। ଏଇ ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ପଙ୍କଜ ସାହାଣୀ ଅଛନ୍ତି। ଟିକେ କାଇଣ୍ଡଲି ମାଇକ୍ ଗୁଡାକ ମ୍ୟୁଟ କରିବେ। ଆଉ ଏଇ ସମୟରେ ରେଭରେଣ୍ଡ ପଙ୍କଜ ସାହାଣୀ ଅଛନ୍ତି, ସେ ବିଶେଷ ଭାବରେ ଆଜିର ଏଇ ଶୁଭ ଶୁକ୍ରବାରର ପ୍ରାର୍ଥନା ଉତ୍ସର୍ଗ
ଦେଖି କହୁଛି।
ପ୍ରାର୍ଥନା କରିବା। ଗୌରବ ରକ୍ଷଣକାରୀ ପରମେଶ୍ୱର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ, ତୁମ ନାମକୁ ପ୍ରଶଂସା କରୁଅଛୁ, ତୁମ ନାମକୁ ଗୌରବ କରୁଅଛୁ। ପ୍ରଭୁ, ଆଜିର ଏଇ ଶୁଭ ଶୁକ୍ରବାର ଉପାସନାରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ପ୍ରଭୁ ଉପସ୍ଥିତ କରାଇଲ। ପ୍ରିୟ ପ୍ରଭୁ, ଯେତେବେଳେ ସେଇ ଆଶାର କିରଣ ପ୍ରଭୁ ବନ୍ଦ ହୋଇ ହୋଇ ଯାଉଅଛି, ସେ ଗିର୍ଜା ଗୃହରେ ପ୍ରଭୁ ଏକତ୍ରିତ ହେବା ସମ୍ଭବପର ହେଉନାହିଁ। ପ୍ରଭୁ, ତୁମ ନାମକୁ ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଉ ଗୋଟିଏ ଚ୍ୟାନେଲ ପ୍ରଭୁ ତୁମେ ଉନ୍ମୁକ୍ତ କରି ଆସିଥିଲ ପ୍ରଭୁ ଗତ ବର୍ଷ, ଏ ବର୍ଷ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଏ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ପ୍ରଭୁ ସେବା, ଉପାସନା, ଆରାଧନା ପ୍ରଭୁ ଆଜି ଆମମାନଙ୍କର ସମସ୍ତ କିଛି ପ୍ରଭୁ ତୁମ ଚରଣରେ ଗୃହୀତ ହୋଇଛି ବୋଲି ଆମେ ବିଶ୍ୱାସ କରୁଛୁ। ତୁମ ନାମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ଆମମାନଙ୍କ ଟିମ୍ ନିମନ୍ତେ ପ୍ରଭୁ, ଧନ୍ୟବାଦ ଦଉଛୁ ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀଙ୍କ ମାନଙ୍କ ନିମନ୍ତେ, ସଭ୍ୟ ସଭ୍ୟା ମାନଙ୍କ ନିମନ୍ତେ ପ୍ରଭୁ, ଯୋଉମାନେ ପ୍ରଭୁ ଆଜି ଭାରଗ୍ରସ୍ତ ଅବସ୍ଥାରେ ଓ ପ୍ରଭୁ ସେଇ ଦୁଃଖପୂର୍ଣ୍ଣ ଅବସ୍ଥାରେ ପ୍ରଭୁ ତୁମରି ଚରଣ ତଳକୁ ଆସିଅଛନ୍ତି। ବାପା, ତୁମେ ବିଶେଷ କରି ଅନୁଗ୍ରହ କର ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ସମସ୍ତ କ୍ଲେଶ, ସମସ୍ତ ଯାତନା ପ୍ରଭୁ ତୁମେ ନେଇଯାଅ। ଆଜିର ଦିନ ପ୍ରଭୁ ଆଜି ଆମମାନଙ୍କୁ ସ୍ମରଣ କରାଇ ଦିଏ ପ୍ରଭୁ, ତୁମେ କି ପ୍ରକାର ପ୍ରଭୁ ସେ କଷ୍ଟ ନେଇଥିଲ। ହଁ ପ୍ରଭୁ, ଆଜି ଆମମାନେ ଅନେକ ପ୍ରକାର ପ୍ରଶ୍ନ ପଚାରିଥାଉ, କିନ୍ତୁ ପ୍ରଭୁ ସେଇ ସମୟରେ ତୁମେ ଆଜିର ଦିନ ଆମମାନଙ୍କୁ ସ୍ମରଣ କରାଇଥାଏ ପ୍ରଭୁ, ତୁମେ କୌଣସି ପ୍ରଭୁ ପ୍ରଶ୍ନ କରିନଥିଲ, କିନ୍ତୁ ତୁମେ ନୀରବରେ ସହିଯାଇଥିଲ। ବାବା ଗୋ, ତୁମେ ଆମମାନଙ୍କୁ ଧୈର୍ଯ୍ୟ ଦିଅ ପ୍ରଭୁ। ଏଇ ସମୟରେ ଆମମାନଙ୍କର ମଣ୍ଡଳୀର ପ୍ରଭୁ ଯୋଉମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ପ୍ରିୟ ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ବାପା। ଯୋଉମାନେ ବୃଦ୍ଧା ମାନେ ଅଛନ୍ତି ପ୍ରିୟ ପ୍ରଭୁ, ଯୋଉମାନେ ସେ ଜଏଣ୍ଟ ପେନ୍ ଦ୍ଵାରା ପ୍ରଭୁ ଆକ୍ରାନ୍ତ ଅଟନ୍ତି, ହଁ ପ୍ରଭୁ, ସେ ସମସ୍ତ ଯୀଶୁଙ୍କ ନାମରେ ପ୍ରଭୁ ଚାଲିଯାଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ବାପା ନମିତା ଦାସଙ୍କ ନିମନ୍ତେ ପ୍ରିୟ ପ୍ରଭୁ, ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ନମିତା କଟିସଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଅଛୁ ପ୍ରଭୁ। ରେଭରେଣ୍ଡ ଆଶ୍ୱାସନ ବୀରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ତୁମର ସେଇ ସୁସ୍ଥତା ପ୍ରଦାନ କର ପ୍ରଭୁ। ଯଦିଓ ପ୍ରଭୁ ସେମାନେ ଅନେକ ଦୂରରେ ଅଛନ୍ତି ପ୍ରିୟ ପ୍ରଭୁ, ହଁ ପ୍ରଭୁ, ତୁମେ ପ୍ରତ୍ୟେକ ବାପା ସ୍ପର୍ଶ କର, ଦୟା କର ପ୍ରିୟ ପ୍ରଭୁ। ମାଲବିକା ପ୍ରଧାନଙ୍କ ନିମନ୍ତେ ପ୍ରିୟ ପ୍ରଭୁ ବିଶେଷ କରି ବାପା ଧନ୍ୟବାଦ ଦଉଛୁ। ଓ ପ୍ରଭୁ, ତୁମେ ସୁସ୍ଥତା ଦିଅ ବୋଲି ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରଭୁ, ବିଭାସିନୀ ସାହୁଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ। ଲୈଲା ଚାର୍ଲସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ମିସେସ୍ କେନ୍ ପିଟରଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ ବାପା। ଆଉ ପ୍ରଭୁ, କାନନ ବାସିନୀ ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପୁଣି ସୌଭାଗିନୀ ସାହାଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ପ୍ରକାର ଅନେକ ଲୋକମାନେ ପ୍ରଭୁ ଅସୁସ୍ଥ ହୋଇ ଅଛନ୍ତି। ହଁ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ହଁ ପ୍ରଭୁ, ଯୋଉମାନେ ପ୍ରଭୁ ଡାୟାଲିସିସ୍ ଅଛନ୍ତି ପ୍ରଭୁ, ତୁମେ ବିଶେଷ କରି ଦୟା କର ପ୍ରଭୁ। ଯୋଉମାନେ ଅସୁସ୍ଥତା ମଧ୍ୟରୁ ପ୍ରଭୁ ବାହାରି ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଆହୁରି ସେ ଆଗ୍ରହ ଉତ୍ସାହ ପ୍ରଦାନ କର ପ୍ରଭୁ। ତୁମର ସେ ସୁସ୍ଥତା ଯେ ଆମେ ଅନୁଭବ କରିଅଛୁ ପ୍ରଭୁ, ହଁ ପ୍ରଭୁ, ଏଇ ଦିନ ମାନଙ୍କରେ ସାକ୍ଷୀ ପ୍ରଦାନ କରିବା ପାଇଁ ପ୍ରଭୁ ଆହୁରି ତୁମେ ସେଇ ପ୍ରଭୁ ସେ ସୁଯୋଗ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ବାପା ମାନେ ଯେ ସମସ୍ତ ଦାନ ଓ ପ୍ରଭୁ ଦଶମାଂଶ ପ୍ରଭୁ ତୁମର ମନ୍ଦିରକୁ ଆଣୁଅଛୁ ପ୍ରିୟ ପ୍ରଭୁ, ତୁମେ ବିଶେଷ କରି ଦୟା କର ପ୍ରଭୁ। ସେ ସମସ୍ତ ପ୍ରଭୁ ଦାନରେ ପ୍ରଭୁ ତୁମେ ଗ୍ରହଣ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ବାପା ମାନଙ୍କର ଡାଇସିସ୍ ନିମନ୍ତେ ପ୍ରଭୁ, ଅଫିସ ବେରର ମାନଙ୍କ ନିମନ୍ତେ ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ବିଶପ ମହାଶୟ ଓ ପ୍ରଭୁ ସମ୍ପାଦକ ମହାଶୟଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଭାଇସ୍ ପ୍ରେସିଡେଣ୍ଟଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଟ୍ରେଜରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ସମସ୍ତ ଷ୍ଟାଫ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ଲିଡର୍ସ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ପାଷ୍ଟର ମାନଙ୍କ ନିମନ୍ତେ ଓ ପ୍ରଭୁ ଇଭାଞ୍ଜେଲିଷ୍ଟ ଭାଇ ଭଉଣୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କର, ତୁମର ସେ ରାଜ୍ୟ ବିସ୍ତାର ହଉ ପ୍ରଭୁ। ଫାଦର ସାନ ସ୍ୱାମୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଯୋଉମାନେ ପରସିକ୍ୟୁଟେଡ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେଇ ଭାଇ ଭଉଣୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ରିଲିଜ କର ପ୍ରଭୁ ଯୀଶୁଙ୍କ ନାମରେ। ହଁ ପ୍ରଭୁ, ତୁମେ ଆଜି ଆମମାନଙ୍କ ସେ ସବୁ ବନ୍ଧନ ତୁମେ ଖୋଲି ଦିଅ ପ୍ରଭୁ, ଯେପରି ସେ ମୁକ୍ତ ଭାବରେ ପ୍ରଭୁ ଆମେ ତୁମର ସେ ପ୍ରଶଂସା କରିବା ପାରିବୁ, ତୁମରି ସେବା ଆରାଧନା କରିବା ପାରିବୁ। ଓ ପ୍ରଭୁ, ସମସ୍ତ ପ୍ରଭୁ ସେଇ ଗତ ଜୀବନ ପ୍ରଭୁ ସମସ୍ତ ବନ୍ଧନରୁ ଯେପରି ମୁକ୍ତ ପାରିବୁ ପ୍ରଭୁ। ଓ ପ୍ରଭୁ, ସମସ୍ତ ପ୍ରକାର ପ୍ରଭୁ ଯଦି କୌଣସି ବିଷୟ ପ୍ରଭୁ ଆଜି ଆମମାନଙ୍କୁ ଘାରୁଥାଏ ପ୍ରଭୁ, ଆଜି ତୁମରି ବାକ୍ୟଙ୍କ ଦ୍ଵାରା, ତୁମରି ସେ ବକ୍ତାଙ୍କ ଦ୍ଵାରା ପ୍ରଭୁ ତୁମେ ବାକ୍ୟ ପ୍ରଦାନ କର ପ୍ରଭୁ। ତୁମର ସେ ବାକ୍ୟ ଆଜି ଆମ ପ୍ରତ୍ୟେକ ହୃଦୟରେ ପ୍ରଭୁ ସ୍ପର୍ଶ କରୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ବକ୍ତାଙ୍କ ନିମନ୍ତେ ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ତାଙ୍କ ମାଧ୍ୟମ ଦେଇ ପ୍ରଭୁ ତୁମେ ଆମଙ୍କ କଥା କୁହ, ତୁମେ ଦୟା କର, ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଅଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମମାନଙ୍କ ମଧ୍ୟରେ ଏଭାଞ୍ଜଲିଷ୍ଟ ଭାଇ ଚିତ୍ରସେନ ଅଛନ୍ତି। ମୁଁ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ଆମମାନେ ମନୋନୀତ କରିଅଛୁ, ତାଙ୍କୁ ତାହା ପାଠ କରିବା ପାଇଁ ମୁଁ ଅନୁରୋଧ କରିବି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ହେଉଛି ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ତାର 45 ପଦ, ତାପରେ 51 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ମାଥ୍ୟୁ ଲିଖିତ ମଙ୍ଗଳ ସୁସମାଚାର ତାର 45 ପଦ ଏବଂ 51 ପଦ ଠାରୁ 54 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଏଭାଞ୍ଜଲିଷ୍ଟ ଚିତ୍ରସେନଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ତାହା ପାଠ କରିବେ ଆଉ ଆମମାନେ ଧ୍ୟାନର ସହିତ ତାହା ଶୁଣିବା। କାରଣ ଯେତେବେଳେ ବାକ୍ୟ ପଠନ କରାଯାଏ, ସେ ବାକ୍ୟ ଦ୍ୱିଧାର ଖଡ୍ଗ ସ୍ୱରୂପେ ଅସ୍ଥି ମେଦ ଭେଦକାରୀ, ତାହା ଆମମାନଙ୍କ ସହିତ କଥା କହିଥାନ୍ତି। ଭାଇ ଏଭାଞ୍ଜଲିଷ୍ଟ ଚିତ୍ରସେନ। ଅନମ୍ୟୁଟ କରନ୍ତୁ ଚିତ୍ରସେନ ଭାଇ। ଚିତ୍ରସେନ ଭାଇ, ଅନମ୍ୟୁଟ କରନ୍ତୁ, ପଢନ୍ତୁ।
ମାଥ୍ୟୁ ଲିଖିତ ସୁସମାଚାର କେତେ ପର୍ବ ଭାଇ?
45 ପଦ, ଏ 27 ପର୍ବର 45 ପଦ ଆଉ 51 ପଦରୁ 54 ପଦର ଶେଷ ପର୍ଯ୍ୟନ୍ତ।
27 ପର୍ବ।
ହଁ, 27 ପର୍ବ।
27 ପର୍ବର
45 ପଦ, 45 ପଦ, 51 ପଦରୁ 54 ପଦର ଶେଷ ପର୍ଯ୍ୟନ୍ତ।
ଆଜ୍ଞା। ମାଥ୍ୟୁ ଲିଖିତ ସୁସମାଚାର 27 ପର୍ବ 45 ପଦ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘୋଟିଗଲା। 51 ପଦରୁ, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରା ଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଶତ ସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପ ଆଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ।
ପ୍ରଭୁ ଏହି ବାକ୍ୟ ପଠନରେ ଓ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଆଜି ଅତ୍ୟନ୍ତ ଆନନ୍ଦିତ, ଆମମାନଙ୍କ ମଧ୍ୟରେ ବିଶପ ରାଇଟ ରେଭରେଣ୍ଡ ଡକ୍ଟର ସାମସନ ଦାସ ସେ ଉପସ୍ଥିତ ଅଛନ୍ତି, ଈଶ୍ୱରଙ୍କ ବାକ୍ୟ ଆଣିଛନ୍ତି ଆମମାନଙ୍କ ନିମନ୍ତେ। ମୁଁ ଏହି ସମୟରେ ମଣ୍ଡଳୀ ତରଫରୁ ତାଙ୍କୁ ପୁନର୍ବାର ଆମର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ତାଙ୍କୁ ଏହି ସମୟରେ ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଦେଇଛନ୍ତି, ତାହା ସେ ଆମମାନଙ୍କୁ ଜଣାଇବେ ଏବଂ ସେ ପ୍ରାର୍ଥନା ଆଉ ଆଶିଷ ପ୍ରାର୍ଥନା କଲା ପରେ ଆଜିର ସେବା କାର୍ଯ୍ୟକୁ ଆମମାନେ ଶେଷ କରିବା। ବିଶପ ସାମସନ ଦାସ।
ଧନ୍ୟବାଦ ଦଉଛି ଅଜୟ ଭାଇ ଆଜିର ଏହି ଅପୂର୍ବ ସୁଯୋଗ ପାଇଁ। ପ୍ରଭୁ ଆମମାନଙ୍କୁ ଏକତ୍ର କରିଛନ୍ତି ତାଙ୍କ ବାକ୍ୟର ଅଂଶୀ ହେବା ପାଇଁ ଏବଂ ସେ ଏଇ ସ୍ୱତନ୍ତ୍ର ମାଧ୍ୟମ ଦ୍ୱାରା ଆମମାନଙ୍କୁ ସହଭାଗିତା ମଧ୍ୟକୁ ଆଣିଛନ୍ତି। ଆମମାନେ ତାହାଙ୍କର ଗୌରବ କରିବା, ପ୍ରଶଂସା କରିବା। ପୁଣ୍ୟ ଶୁକ୍ରବାର ବା ପବିତ୍ର ଶୁକ୍ରବାର, ଗୁଡ ଫ୍ରାଇଡେ, ମଣ୍ଡଳୀ ଇତିହାସ ଏବଂ ବିଶ୍ୱ ଇତିହାସର ଏକ ଜାଜୁଲ୍ୟମାନ ବିରଳ ଘଟଣା। ଜୀବନରେ ତ ଅନେକ ଶୁକ୍ରବାର ବିତି ଯାଇଛି, କିନ୍ତୁ ଏଇ ପୁଣ୍ୟ ଶୁକ୍ରବାର ସାରା ବିଶ୍ୱବାସୀଙ୍କୁ ପରିତ୍ରାଣ ମହାପ୍ରୟାଣ କାର୍ଯ୍ୟ ସାଧନ କରିବାର ସ୍ୱୀକୃତି ପ୍ରଦାନ କରିଥିଲା। ଯେତେବେଳେ ସାରା ବିଶ୍ୱ ପାପ ଅନ୍ଧକାର ମଧ୍ୟରେ ଲୁଚି ଯାଉଥିଲା, ଐଶ୍ୱରିକ ଶକ୍ତି ଏବଂ ଈଶ୍ୱରଙ୍କର ମହାନ ଯୋଜନା ମନୁଷ୍ୟକୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଥିଲା, ସଞ୍ଜୀବିତ କରିଥିଲା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ପ୍ରାଣତ୍ୟାଗ କଲେ ଏବଂ ଏଇ କଥା ମୁକ୍ତ କଣ୍ଠରେ କହିଲେ, "It is finished", ସମାପ୍ତ ହେଲା, ଦେଶଟା ଯାକ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧକାର ହୋଇଗଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ମାଥିଉ ତାର ସେଇ 27 ପର୍ବ 45 ପଦଟି ପଢିଲୁ, ଏ ଅନ୍ଧକାର କୌଣସି ଅମାବାସ୍ୟାର ଅନ୍ଧକାର ନଥିଲା। ଏ ଅନ୍ଧକାର କୌଣସି ସୁପର ସାଇକ୍ଲୋନର ଅନ୍ଧକାର ନଥିଲା ବା ସୁନାମୀର ଅନ୍ଧକାର ନଥିଲା। ଏ ଅନ୍ଧକାର ପିତା ଈଶ୍ୱର 3 ଘଣ୍ଟା ଦେଶଟା ଯାକ ଅନ୍ଧକାରମୟ କରିଦେଇଥିଲେ। ଯଦିଓ ସୂର୍ଯ୍ୟ ମଧ୍ୟ ଆକାଶରେ ଥିଲା, ସୂର୍ଯ୍ୟ ମଧ୍ୟରୁ ସମସ୍ତ ଦୀପ୍ତି ସ୍ଖଳିତ ହୋଇଯାଇଥିଲା। ସୂର୍ଯ୍ୟ ନିଷ୍ପ୍ରଭ ଏବଂ ଅନ୍ଧକାରମୟ ହୋଇଯାଇଥିଲା। ପ୍ରିୟ ବନ୍ଧୁଗଣ, ଏହି ଅନ୍ଧକାର ରାତ୍ରିର ଅନ୍ଧକାର ନୁହେଁ, ଏ ଅନ୍ଧକାର ମଧ୍ୟାହ୍ନର ଅନ୍ଧକାର ଏବଂ ସୂର୍ଯ୍ୟର ଉପସ୍ଥିତିରେ ଅନ୍ଧକାର ଏବଂ ସାରା ବିଶ୍ୱରେ ଏ ଅନ୍ଧକାର, ଏଇଭଳି ଅନ୍ଧକାର ଆଉ ଘଟି ନାହିଁ। ଲେଖାଯାଉଛି, ପିତା ଈଶ୍ୱର ଏଇ ଅନ୍ଧକାରକୁ ସୃଷ୍ଟି କଲେ ଏବଂ ଏଇ ଅନ୍ଧକାର ମଧ୍ୟରେ ଈଶ୍ୱରଙ୍କର ଯେଉଁ ଆଶ୍ଚର୍ଯ୍ୟକାରୀ ଘଟଣା ଗୁଡ଼ିକ ଘଟିଲା, ତାହା ମଧ୍ୟ ଅତି ନିଗୂଢ଼ପୂର୍ଣ୍ଣ ଅଟେ। ଲେଖାଯାଉଛି, ଏଇ ଅନ୍ଧକାର ସମୟରେ ଆମମାନେ ଦେଖୁଛୁ ସେଇ ପବିତ୍ର ବିଚ୍ଛେଦ ବସ୍ତ୍ର ଦୁଇ ଖଣ୍ଡ ହୋଇ ଚିରି ଯାଉଛି। ପବିତ୍ର ବିଚ୍ଛେଦ ବସ୍ତ୍ର ମନ୍ଦିରର ଏକ ବିଶେଷ ଅଙ୍ଗ ଅଟେ। ସେଇ ମହାପବିତ୍ର ସ୍ଥାନକୁ କେହି କେବେ ପ୍ରବେଶ କରିପାରେ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରୁଛନ୍ତି, ତାହା ଦୁଇ ଖଣ୍ଡ ହୋଇ ଚିରି ଯାଉଛି ଏବଂ ସେଇ ମହାପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ କି କେବଳ ମହାଯାଜକ ବର୍ଷରେ ଗୋଟିଏ ଦିନ ମହାପ୍ରୟାଣ ସାଧନ କରିବା ପାଇଁ ଯାଆନ୍ତି, ତାହା ସମସ୍ତ କ୍ଷଦିତ ଅନୁତପ୍ତ ହୃଦୟ ପାଇଁ ଉନ୍ମୁକ୍ତ ହୋଇଯାଉଛି। କି ଆଶ୍ଚର୍ଯ୍ୟର କଥା! ଏଇ ଶୁଭ ଶୁକ୍ରବାରରେ ସେଇ ମହାନ କାର୍ଯ୍ୟ ଈଶ୍ୱର ନିଜେ ସାଧନ କରିଥିଲେ, ଈଶ୍ୱର ନିଜେ ହସ୍ତକ୍ଷେପ କରିଥିଲେ ଏବଂ ଈଶ୍ୱର ବିଶ୍ୱର ଇତିହାସକୁ ପରିବର୍ତ୍ତନ କରିଥିଲେ। ଅନ୍ଧକାର, ଦୁଃଖ, ନୈରାଶ୍ୟତା କୁ ଦୂର କରି ଏକ ଉଜ୍ଜଳ ଇତିହାସ, ସାରା ମନୁଷ୍ୟ ଜଗତ ନିମନ୍ତେ ପରିତ୍ରାଣର ଇତିହାସ ଏବଂ ନୂତନ ଜୀବନର ଇତିହାସ ଈଶ୍ୱର ତାହା ପ୍ରଦାନ କରିଥିଲେ। ପ୍ରିୟ ବନ୍ଧୁଗଣ, ସେଦିନ ଯୀଶୁ ଯେତେବେଳେ ଗେତ୍ସମନୀ ବଗିଚାରେ ପ୍ରବେଶ କଲେ, ପିତର, ଯାକୁବ, ଯୋହନଙ୍କୁ ନେଇ ସେ ଅନ୍ଧକାର ମଧ୍ୟରେ ପ୍ରାର୍ଥନାରେ ଲାଗି ରହିବା ପାଇଁ ଆଦେଶ ଦେଲେ। କିନ୍ତୁ ଆଜିର ଏ ଅନ୍ଧକାର ସାରା ବିଶ୍ୱବାସୀଙ୍କୁ ପ୍ରେମ, କ୍ଷମା ଏବଂ ପରିତ୍ରାଣ ପ୍ରଦାନ କରିଥିଲା। ଗେତ୍ସମନୀର ଅନ୍ଧକାର ଏବଂ କାଲବରୀ ପାହାଡ଼ର ଅନ୍ଧକାର ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ତାହା ଜଗତବାସୀଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲା। ବନ୍ଧୁଗଣ, କେବଳ ସେତିକି ନୁହେଁ, ମାଥିଉ ଅତି ସୁନ୍ଦର ଭାବରେ ଲେଖନ୍ତି, ସାରା ଦେଶଟା ଯାକ ଅନ୍ଧକାର ଘଟିଗଲା, ବିଚ୍ଛେଦ ବସ୍ତ୍ର ମଧ୍ୟ ବିଚ୍ଛିନ୍ନ ହେଲା। ସମଗ୍ର ପୃଥିବୀବାସୀ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଅନୁତପ୍ତ ହୃଦୟରେ ସେଇ ମହାପ୍ରୟାଣ କାର୍ଯ୍ୟ ସାଧନ କରିବାକୁ ସକ୍ଷମ ହେଲେ। ତାପରେ ସେ ଲେଖନ୍ତି, ମହାଭୂମିକମ୍ପ ହେଲା, ଶୈଳ ସବୁ ବିଦୀର୍ଣ୍ଣ ହେଲା, ସମାଧି ଉନ୍ମୁକ୍ତ ହେଲା ଏବଂ ସନ୍ଥମାନେ ସମାଧି ମଧ୍ୟରୁ ବାହାରି ଆସିଲେ, ପୁଣ୍ୟ ନଗରୀରେ ପ୍ରବେଶ କଲେ ଏବଂ ସାଧୁମାନଙ୍କୁ ଦର୍ଶନ ଦେଲେ। କି ଗୌରବର ବିଷୟ, କି ଆନନ୍ଦର ବିଷୟ, କି ମହିମାର ବିଷୟ! ଈଶ୍ୱର ଏଇଭଳି ଏକ ଶୁକ୍ରବାର ଦିନ ପାଳନ କରିଥିଲେ। ଇତିହାସ କେବେ ବଦଳି ପାରେ ନା। ତେର୍ତୁଲିୟନ ତାଙ୍କର ଇତିହାସରେ ଲେଖିଛନ୍ତି, ଏଇ ସମସ୍ତ ଘଟଣା ଚିରନ୍ତନ ସତ୍ୟ ଏବଂ ଏହା ତତ୍କାଳୀନ ଆର୍କାଇଭ୍ସରେ ସମସ୍ତ କିଛି ନଥିପତ୍ର ରଖାଯାଇଅଛି। ଆମମାନେ ଖ୍ରୀଷ୍ଟଙ୍କର ଦାସ ଦାସୀଗଣ ଏହି ପବିତ୍ର ଶୁକ୍ରବାରର ଗୁରୁତ୍ୱ ଏବଂ ମହତ୍ଵ ବୁଝିବା ଆବଶ୍ୟକ। ତାହା ଆମମାନଙ୍କୁ ନୂତନ ଜୀବନ ପ୍ରଦାନ କରିଥାଏ। ଗୁଡ ଫ୍ରାଇଡେ ଏକ ପାରମ୍ପରିକ ପଦ୍ଧତିର ପର୍ବ ତା ନୁହେଁ, ମନୁଷ୍ୟ ଜୀବନକୁ ରୂପାନ୍ତରିତ କରିବାର ଘଟଣା ଅଟେ। ଏବଂ ଯେତେବେଳେ ଆମେ ଏଇ ବିଷୟରେ ଚିନ୍ତା କରୁ, ଆମମାନେ ଦେଖୁ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଏଇ ଯୋଜନାକୁ ସାଧନ କରିବା ପାଇଁ କେତେ ପ୍ରାର୍ଥନା, କେତେ ନିବେଦନ, କେତେ ଆକୁଳ ବିନୟ ସେ ପିତାଙ୍କ ନିକଟରେ କରିଛନ୍ତି ଏବଂ ପରିଶେଷରେ ଜିରୁସାଲାମ ନଗରୀରେ ପ୍ରବେଶ କରି କ୍ରୁଶକୁ ବହନ କରି ସେ କ୍ରୁଶାର୍ପିତ ହୋଇ କ୍ରୁଶ ଉପରେ ଉତ୍ତମ ମେଷ ଶାବକ ତୁଲ୍ୟ ନିଜର ଜୀବନକୁ ପ୍ରଦାନ କରି ସାରା ବିଶ୍ୱକୁ ପରିତ୍ରାଣ ପ୍ରଦାନ କରିଛନ୍ତି। ସେ ନିସ୍ତାର ପର୍ବର ସ୍ୱର୍ଗୀୟ ମେଷ ଶାବକ, ତାଙ୍କ ପରଠାରୁ ଆଉ କୌଣସି ମେଷ ଶାବକର ଆବଶ୍ୟକ ପଡିନାହିଁ, ଆଉ କୌଣସି ବଳିର ଆବଶ୍ୟକ ପଡିନାହିଁ, ଆଉ କୌଣସି ନିୟମର ଆବଶ୍ୟକ ପଡିନାହିଁ। ସେ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଏଇ ଘଟଣାଟିକୁ ଯେତେବେଳେ ଆମେ ଚିନ୍ତା କରୁ, ପୁରାତନ ନିୟମରେ ସିନୟ ପାହାଡ଼ ଉପରେ ଯେତେବେଳେ ମୋଶା, ହାରୋଣ ଏବଂ ଅନ୍ୟାନ୍ୟ ହଜାର ହଜାର ଲୋକମାନେ ଏକତ୍ର ହଉଥିଲେ, ସେମାନେ ଭୟରେ ପ୍ରକମ୍ପିତ ହଉଥିଲେ ଏବଂ ଈଶ୍ୱରଙ୍କର ଆଦେଶକୁ ଗ୍ରହଣ କରି ସେମାନେ ପାହାଡ଼ ଉପରୁ ଓହ୍ଲେଇ ଆସୁଥିଲେ। କିନ୍ତୁ ଏଇ କାଲବେରୀ ପାହାଡ଼ ଏକ ପ୍ରେମ, କ୍ଷମା, ଆନନ୍ଦର ପାହାଡ଼, ଯାହାକି ଈଶ୍ୱରଙ୍କର ପୁତ୍ର ନିଜେ ସେ ଐଶ୍ୱରିକ କାର୍ଯ୍ୟ ସାଧନ କରିଛନ୍ତି। ସେଦିନର ସିନୟ ପାହାଡ଼ର ଆଦେଶ, ନିୟମ ସକଳ ନୂତନ ନିୟମର କାଲବରୀରେ ପୂର୍ଣ୍ଣ ହୋଇଯାଇଛି। ଈଶ୍ୱରଙ୍କର ପ୍ରେମ ସାରା ବିଶ୍ୱବାସୀଙ୍କ ନିମନ୍ତେ ପ୍ରକଟିତ ହୋଇଛି ଏବଂ କାଲବରୀ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦର ଉତ୍ସ ହୋଇଯାଇଛି। ସାଧୁ ପାଉଲ କୁହନ୍ତି ଯେ କ୍ରୁଶ ଆମମାନଙ୍କର ଜୀବନର ଗୌରବ, ଖ୍ରୀଷ୍ଟ ଧର୍ମର ଚିହ୍ନ ଏବଂ ପ୍ରତୀକ। କ୍ରୁଶ ବିନା ଆମମାନଙ୍କର ପରିତ୍ରାଣ ନାହିଁ। ଅତି ସୁନ୍ଦର ଭାବରେ ସେ ଲେଖନ୍ତି ପ୍ରଥମ କରିନ୍ଥୀ ତାର 1 ପର୍ବ 18 ପଦରେ ଯେ କ୍ରୁଶର ବାର୍ତ୍ତା ଯେଉଁମାନେ ବିନଷ୍ଟ ହୁଅନ୍ତି, ସେମାନଙ୍କ ନିମନ୍ତେ ମୂର୍ଖତାର ବିଷୟ, କିନ୍ତୁ ଆମମାନେ ଯିଏ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ସେଇ କ୍ରୁଶ ହେଉଛି ଆମମାନଙ୍କର ଜୀବନର ସ୍ୱର୍ଗୀୟ ଶକ୍ତିର ଉତ୍ସ। ପ୍ରିୟ ବନ୍ଧୁଗଣ, କ୍ରୁଶ ଆମମାନଙ୍କର ସ୍ୱର୍ଗୀୟ ଶକ୍ତିର ଉତ୍ସ। କ୍ରୁଶ ହେଉଛି ଆମମାନଙ୍କର ସ୍ୱର୍ଗୀୟ ପ୍ରେମର ନିର୍ଝର। ଖ୍ରୀଷ୍ଟ ନିଜକୁ ଶୂନ୍ୟ କଲେ। He emptied himself. ଯେଉଁ କେନୋସିସ୍ ଥିଓଲୋଜି, ସ୍ୱର୍ଗର ମହିମା ପରିତ୍ୟାଗ କରି ଧରାପୃଷ୍ଠକୁ ଓହ୍ଲେଇ ଆସିଲେ, ମନୁଷ୍ୟ ରୂପ ଧାରଣ କଲେ, କ୍ରୁଶରେ ହତ ହେଲେ ଏବଂ ସେ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କଲେ। ଏତେ ବଡ ପ୍ରେମ ଦୁନିଆରେ ଆଉ କେହି କରିନାହିଁ। ଏତେ ବଡ ସ୍ୱାର୍ଥ ତ୍ୟାଗ, ଏତେ ବଡ ସାକ୍ରିଫାଇସ୍ ଜୀବନରେ କେହି କେବେ କରିପାରେ ନା। କେବଳ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ହିଁ ତାହା ଆମମାନଙ୍କ ନିମନ୍ତେ ସାଧନ କରିଛନ୍ତି ଏବଂ ଖ୍ରୀଷ୍ଟଙ୍କର ସେଇ କ୍ରୁଶ ଆମମାନଙ୍କର କଳଙ୍କିତ, ଆମମାନଙ୍କର କଣ୍ଟକିତ, ଆମମାନଙ୍କର ମନ୍ଦତାପୂର୍ଣ୍ଣ ଜୀବନକୁ ରୂପାନ୍ତରିତ କରି ଅନନ୍ତ ଜୀବନ ପ୍ରଦାନ କରିଥାଏ। କ୍ରୁଶ ହେଉଛି ଅନନ୍ତ ଜୀବନର ପ୍ରତୀକ। ଯେତେବେଳେ କ୍ରୁଶର ନିକଟକୁ ଆସିଥାଉ, ଆମମାନଙ୍କର ପାପର ବୋଝ ଆପେ ଆପେ ଖସି ଯାଇଥାଏ ଏବଂ କ୍ରୁଶ ଆମମାନଙ୍କୁ ନୂତନ ଜୀବନର ପଥ ଦେଖେଇଥାଏ। ସେଦିନ ସେଇ କାଲଭେରୀ ପାହାଡ଼ ଉପରେ ରୋମାନ ସେଞ୍ଚୁରିଆନ, ଯିଏକି ଯୀଶୁଙ୍କୁ ଜଗି ରହିବାର କଥା, ଯେତେବେଳେ ଶୈଳ ସବୁ ବିଦୀର୍ଣ୍ଣ ହଉଛି, ମହାଭୂମିକମ୍ପ ହେଉଛି, ସେ ଭୟଭୀତ ହେଇଯାଉଛନ୍ତି ଏବଂ ଏଇ କଥା ସ୍ୱୀକାର କରୁଛନ୍ତି, "Yes, he is the Son of God." ସେ ହେଉଛନ୍ତି, ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ପ୍ରିୟ ମଣ୍ଡଳୀ, ଆଜି କଣ ଆମେ ସେଇ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଏବଂ ତାହାଙ୍କର ସେବା କାର୍ଯ୍ୟ, ତାହାଙ୍କର କ୍ରୁଶକୁ ଗ୍ରହଣ ଏବଂ ବହନ କରିବା ପାଇଁ ପ୍ରସ୍ତୁତ ଅଟୁ କି? କାରଣ କ୍ରୁଶ ବିନା ସମ୍ପୂର୍ଣ୍ଣ ସୁସମାଚାର କେବେ ସମ୍ପୂର୍ଣ୍ଣ ହୋଇପାରେ ନା। କ୍ରୁଶ ହେଉଛି ଆମମାନଙ୍କର ଜୀବନର ପ୍ରଶଂସା, ଆମମାନଙ୍କ ଜୀବନର ସଫଳତା, ଆମମାନଙ୍କର ଜୀବନର ଅନନ୍ତ ଜୀବନର ପ୍ରତୀକ। ତା ବିନା ଖ୍ରୀଷ୍ଟିଆନର ଜୀବନ ଅଧୁରା। ତେଣୁକରି ଖ୍ରୀଷ୍ଟଙ୍କର କ୍ରୁଶ ଆମମାନଙ୍କୁ ସେଇ ମହିମା, ଗୌରବ, ଅନନ୍ତ ଜୀବନ ଏବଂ ଈଶ୍ୱରଙ୍କର ଉପସ୍ଥିତି ଦେଇଥାଏ। ଆଉ ତାହା ଜୀବନରେ ଉପଭୋଗ କରିବା ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ଆଜି ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କର ସେଇ ଯନ୍ତ୍ରଣା, ସେଇ କଷ୍ଟ, ସେଇ ଦୁଃଖକୁ ନେଇ ଚିନ୍ତା କରୁ, ତାହା ଆମମାନଙ୍କୁ ଏଇ କଥା ସ୍ପଷ୍ଟ କରିଦିଏ ଯେ ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନଙ୍କ ଜୀବନର ଯନ୍ତ୍ରଣା, ଆମମାନଙ୍କ ଜୀବନର ଦୁଃଖ ତାହା ନିଷ୍ଫଳ ନୁହେଁ। ତାହା ଆମମାନଙ୍କୁ ରେଜରେକ୍ସନ, ଆମମାନଙ୍କୁ ପୁନରୁତ୍ଥାନର ନିକଟବର୍ତ୍ତୀ କରାଇଥାଏ। ଏବଂ ସେଇ କଥା ସାଧୁ ପାଉଲ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ପାଇଥାଉ, ଯେତେବେଳେ ଆମମାନେ ତାହାଙ୍କ ନିମନ୍ତେ କଷ୍ଟ ପାଇଥାଉ, ତାହା ଆମମାନଙ୍କର ଏଇ କ୍ଷୀଣ ଜୀବନକୁ ଅନନ୍ତ ଜୀବନ ନିମନ୍ତେ ପ୍ରସ୍ତୁତ କରିଥାଏ ଏବଂ ତାହା ଆମମାନଙ୍କୁ ସ୍ୱର୍ଗୀୟ ଜୀବନର ନିକଟବର୍ତ୍ତୀ କରିଥାଏ। ଏବଂ ସାଧୁ ପାଉଲ କୁହନ୍ତି, ଯେତେବେଳେ ଆମମାନେ ଏଇ ଦୁଃଖ କଷ୍ଟ ମଧ୍ୟ ଦେଇ ଯାଇଥାଉ, ସେତେବେଳେ ସେ ଆମମାନଙ୍କ ନିମନ୍ତେ ସେଇ ଅକ୍ଷୟ ରୂପକ ମୁକୁଟକୁ ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ଆପଏଣ୍ଟେଡ, ସେଇ ନିର୍ଦ୍ଦିଷ୍ଟ ଦିବସରେ ସେ ଆମମାନଙ୍କୁ ପ୍ରଦାନ କରିବେ। ତାହା ଆମମାନଙ୍କର ଜୀବନର ସତ୍ୟତା ଏବଂ ସାକ୍ଷ୍ୟ ହେବା ଆବଶ୍ୟକ। ଆମମାନେ କେବେ ବି ଦୁଃଖରେ ଅଭିଭୂତ ହେବା ନାହିଁ। ଆମମାନେ କେବେ ବି ଯନ୍ତ୍ରଣାରେ ଭାଙ୍ଗି ପଡିବା ନାହିଁ। ଆମମାନେ ଜାଣୁଛୁ, ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଅନେକ ତାଡ଼ନା ରହିଛି, ଆଗକୁ ଆହୁରି ତାଡ଼ନା ଆସୁଛି, କିନ୍ତୁ କ୍ରୁଶୀୟ ଶକ୍ତି ଆମମାନଙ୍କୁ ପ୍ରସ୍ତୁତ କରେ ସେଇ ତାଡ଼ନା ସହ୍ୟ କରି ସ୍ୱର୍ଗୀୟ ଅନନ୍ତ ଜୀବନ ଲାଭ କରିବା ପାଇଁ। ପର୍ବତ ଉପରୁ ଉପଦେଶରେ ଲେଖାଯାଏ ଯେ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ପ୍ରିୟ ବନ୍ଧୁଗଣ, there is no crown without cross. କ୍ରୁଶ ବିନା ମୁକୁଟ ନାହିଁ, ପରିତ୍ରାଣ ନାହିଁ। ତା ମାନେ ସଦାବେଳେ ମନେ ରଖିବା ଏବଂ ଆମମାନଙ୍କର ଜୀବନରେ ଦୁଃଖ କଷ୍ଟ ଆସିଲେ ଆମମାନେ ଭାଙ୍ଗି ପଡିବା ନାହିଁ। ଜୀବନ ତ ଏକ ଆନନ୍ଦ ଏବଂ ଅବସାଦର ସମଷ୍ଟି। ତା ମଧ୍ୟରେ ହିଁ ଆମମାନେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା। ତେଣୁକରି ଆଜି ସେଇ କ୍ରୁଶ ଆମମାନଙ୍କୁ, ଆମମାନଙ୍କର ମଣ୍ଡଳୀକୁ କଣ ବାକ୍ୟ ପ୍ରଦାନ କରେ? ଆମେ କଣ ଖ୍ରୀଷ୍ଟଙ୍କର କ୍ରୁଶକୁ ବହନ କରି ତାହାଙ୍କର ଅନୁଗମନ କରିବା କି? ଆଜିର ଦୁନିଆରେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଆମମାନଙ୍କୁ ଏଇ ଆହ୍ୱାନ ଦିଏ ଯେ ଆମମାନେ ମାଣ୍ଡଳିକ ଭାବରେ ସାମାଜିକ ନ୍ୟାୟ ଏବଂ ଧର୍ମଗତ ସ୍ୱାଧୀନତାକୁ ଜାରି ରଖିବା। ଆଜି ଅନେକ ଅବହେଳିତ, ଆଜି ଅନେକ ପତିତ, ଆଜି ଅନେକ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନାଗ୍ରସ୍ତ। କିନ୍ତୁ ବନ୍ଧୁଗଣ, ମଣ୍ଡଳୀର ଦାୟିତ୍ୱ କର୍ତ୍ତବ୍ୟ ହଉଛି ସେମାନଙ୍କୁ ଆମମାନେ ଆହ୍ୱାନ କରିବା, ସେମାନଙ୍କୁ ଆମମାନେ କାଉନସିଲିଂ କରିବା, ସେମାନଙ୍କ ସହିତରେ ଆମମାନେ ଛିଡା ହେବା ଏବଂ ସେମାନଙ୍କୁ ଜୀବନରେ ଆମମାନେ ଶାନ୍ତି ଆନନ୍ଦ ଦବା। କାଲି ବହୁତ ଖୁସି ଲାଗିଲା, ମୁଁ ଯେତେବେଳେ ସେ ଇଣ୍ଡିଆନ ଏକ୍ସପ୍ରେସ ଖବରକାଗଜଟି ପଢୁଥିଲି। ଆମମାନେ ଦୀର୍ଘ ଦିନ ଧରି ଫାଦର ଷ୍ଟାନ ସ୍ୱାମୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ କାଲି ଗୋଟେ ଆର୍ଟିକଲ ତାଙ୍କ ନାଁରେ ଛପା ଯାଇଛି ଏବଂ ସମସ୍ତେ ଅନୁମୋଦନ କରୁଛନ୍ତି ଯେ ତାହାଙ୍କୁ ଅତି ଶୀଘ୍ର ସେଇ ଜେଲଖାନାରୁ ମୁକ୍ତ କରାଯାଉ।
ପ୍ରାର୍ଥନା କେବେ ନିଷ୍ଫଳ ହୁଏନି। ମାଣ୍ଡଳିକ ପ୍ରାର୍ଥନା ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରେ ଏବଂ ତାହା ଆମମାନଙ୍କର ଜୀବନର ସାକ୍ଷ୍ୟ। ତେଣୁକରି ଆମମାନେ ସଦା ସର୍ବଦା ପ୍ରାର୍ଥନାରେ ଲାଗିବା। ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ ସେଇ ମହାନ ମହାନ ବିଷୟ ଦେଖିବା ପାଇଁ। କ୍ରୁଶ ଆମମାନଙ୍କର ସ୍ୱର୍ଗୀୟ ଜୀବନ ଲାଭ କରିବାର ଅଶେଷ ଶକ୍ତି ଅଟେ। ଯୀଶୁଖ୍ରୀଷ୍ଟ ଜେରୁସାଲମର ମନ୍ଦିର ନିକଟରେ ମୃତ୍ୟୁବରଣ କରିନଥିଲେ କିମ୍ବା କୌଣସି କାଥେଡ୍ରାଲର ଦୁଇଟି କ୍ୟାଣ୍ଡେଲ୍ସ ମଧ୍ୟରେ କ୍ରୁଶରେ ଟଙ୍ଗା ଯାଇ ନଥିଲେ। ସହରର ବାହାରେ ଏକ ଉପେକ୍ଷିତ ପାହାଡ଼ ଉପରେ ସେ ପରିତ୍ରାଣ କାର୍ଯ୍ୟ ସାଧନ କରିଥିଲେ। ଜଗତର ସମସ୍ତ କଳୁଷିତ ଅନ୍ଧକାର ଦୁଃଖକୁ ରୂପାନ୍ତରିତ କରିବା ପାଇଁ ସେ ଯୋଉ ମହାପ୍ରୟାଣ କାର୍ଯ୍ୟ ସାଧନ କରିଥିଲେ, ତାହା ଏବେ ମଧ୍ୟ ଆମମାନଙ୍କର ସେଇ କଣ୍ଟକିତ, କଳଙ୍କିତ, ପାପମୟ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସମର୍ଥ ଅଟେ। ନେପୋଲିୟନ, ଦିଗ୍ବିଜୟୀ ନେପୋଲିୟନ ଏଇ କଥା କହିଲେ ଯେ ମୁଁ ଅନେକ ରାଜ୍ୟ ଜୟ କରିଛି, କିନ୍ତୁ ସେଗୁଡ଼ିକ ସବୁ ମୋର ଶକ୍ତି ଏବଂ ବଳ ଉପରେ ସ୍ଥାପିତ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ରାଜ୍ୟ ଜୟ କରିଛନ୍ତି ପ୍ରେମ ଆଉ କ୍ରୁଶ ଉପରେ, ତାହା ଅକ୍ଷୟ ଏବଂ ତାହା ଅନନ୍ତ ଅଟେ। ସମୟର ସ୍ରୋତରେ ମୋର ରାଜ୍ୟ ଚାଲିଯିବ, ବିଲୀନ ହୋଇଯିବ, କିନ୍ତୁ ବନ୍ଧୁଗଣ, ଖ୍ରୀଷ୍ଟଙ୍କର ରାଜ୍ୟ ଏଇଭଳି ଶକ୍ତିରେ ସ୍ଥାପିତ, ତାହା ସମୟରେ ସ୍ରୋତରେ ଆହୁରି ଶତଗୁଣିତ ହୋଇ ଚାଲିଛି। ତେଣୁକରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଆମମାନଙ୍କୁ କଥା କହିଛନ୍ତି, ସେ ଆମମାନଙ୍କୁ ସ୍ପର୍ଶ ଦେଇଛନ୍ତି, ସେ ଆମମାନଙ୍କୁ ମଣ୍ଡଳୀ ଦେଇଛନ୍ତି। ସେଇ ସ୍ୱର୍ଗୀୟ କ୍ରୁଶୀୟ ଶକ୍ତିକୁ ପୃଥିବୀରେ ପ୍ରକଟିତ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ଖ୍ରୀଷ୍ଟୀୟ ପରିବାର ମାଧ୍ୟମରେ ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସାଧନ କରିବା ପାଇଁ ଏବଂ ଖ୍ରୀଷ୍ଟଙ୍କର ସେଇ ଶକ୍ତିକୁ ଜଗତବାସୀଙ୍କ ନିକଟରେ ପ୍ରକାଶିତ କରିବା ପାଇଁ କ୍ରୁଶ ଆମମାନଙ୍କର ଜୀବନର ଚରମ ଲକ୍ଷ୍ୟ। କ୍ରୁଶ ଆମମାନଙ୍କର ଜୀବନର ସାକ୍ଷ୍ୟ। କ୍ରୁଶ ଏକ ପ୍ରେମ ଭରା କାହାଣୀର ଜ୍ୱଳନ୍ତ ଉଦାହରଣ ଏବଂ କ୍ରୁଶ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନର ପରିତ୍ରାଣ। ତେଣୁକରି ପ୍ରିୟ ବନ୍ଧୁଗଣ, ଆଜିର ଏଇ ପୁଣ୍ୟ ଶୁକ୍ରବାରରେ ଖ୍ରୀଷ୍ଟ ଆମମାନଙ୍କୁ ଏଇ ଆହ୍ୱାନ ଦିଅନ୍ତି, ଆମମାନଙ୍କର ମଣ୍ଡଳୀକୁ ଆମମାନେ ଶୁଚୀକୃତ, ପବିତ୍ର ଯୁକ୍ତ କରିବା, ଆମମାନଙ୍କର ପରିବାର ଗୁଡ଼ିକୁ ଆମମାନେ କ୍ରୁଶୀୟ ରକ୍ତରେ ଧୋଇଦବା ଏବଂ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଶୁଦ୍ଧ ପବିତ୍ର କରିବା, ଯାହା ଫଳରେ କି ଈଶ୍ୱରଙ୍କର ମିଶନ ପରିପୂର୍ଣ୍ଣ ହେବାକୁ ପାରିବ। ଆଜିର ମଣ୍ଡଳୀକୁ ପ୍ରଭୁ ଆହ୍ୱାନ କରନ୍ତି, ଯେଉଁଭଳି ତାହା ଏକ ସଫରିଂ ଚର୍ଚ୍ଚ, ଯେଉଁଭଳି ତାହା ଏକ ସର୍ଭିଂ ଚର୍ଚ୍ଚ ଏବଂ ଯେଉଁଭଳି ତାହା ଏକ ସାକ୍ରିଫିସିଆଲ ଚର୍ଚ୍ଚ ହେବାକୁ ପାରିବ। ମଣ୍ଡଳୀ ଏକମାତ୍ର ଅନୁଷ୍ଠାନ ଯାହାକି ଅନ୍ୟମାନଙ୍କ ନିମନ୍ତେ ବଞ୍ଚିଥାଏ। So church is the only institution which exists for its non-members. କିନ୍ତୁ ମଣ୍ଡଳୀର ମିଶନ ସୁଦୂର ବ୍ୟାପୀ ହେବା ଦରକାର। And where there is no mission, no vision, people perish. ତେଣୁକରି ଆଜିକାଲି ଆମମାନେ ପ୍ରଭୁଙ୍କ ଠାରେ ସମର୍ପିତ ହେବା, ତାଙ୍କର ସେଇ ସେବାମୟ ଜୀବନ, ସେଇ ସଫରିଂ ସର୍ଭାଣ୍ଟ, ଯାହାକି ହଜାର ହଜାର ବର୍ଷ ତଳୁ ଯିଶାଇୟ ବର୍ଣ୍ଣନା କରିଛନ୍ତି। ସେ ତାଙ୍କର କାର୍ଯ୍ୟ ସାଧନ କରିଛନ୍ତି ଏବଂ ଆଜି ମଣ୍ଡଳୀ ତାର କାର୍ଯ୍ୟ ସାଧନ କରିବା ଦରକାର ଏବଂ ସମସ୍ତ ସଫରିଂ ଭିତରେ ମଣ୍ଡଳୀକୁ ଛିଡା ହେବାକୁ ପଡିବ ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ଧର୍ମଗତ ସ୍ୱାଧୀନତାକୁ ପ୍ରତିଷ୍ଠା କରିବା ପାଇଁ, ଦୁଃଖୀ ବ୍ୟକ୍ତିର ଲୁହ ପୋଛି ଦବା ପାଇଁ ମଣ୍ଡଳୀ କର୍ତ୍ତବ୍ୟନିଷ୍ଠ ହେବାକୁ ପାରିବ। ଦ୍ୱିତୀୟ ବିଷୟଟି ହଉଛି, ମଣ୍ଡଳୀ ଏକ ସର୍ଭିଂ ଚର୍ଚ୍ଚ, ଏକ କାର୍ଯ୍ୟମୟ ମଣ୍ଡଳୀ ହେବାକୁ ପଡିବ। ଯୀଶୁ କହିଲେ, ମୁଁ ସେବା ପାଇବା ନିମନ୍ତେ ନୁହେଁ, ମାତ୍ର ସେବା କରିବା ପାଇଁ ଆସିଅଛି। ତେଣୁକରି ଆମମାନେ ଯେତେବେଳେ ସେବା କରିଥାଉ, ଆମମାନଙ୍କୁ ଅନେକ ବିଷୟ ସାକ୍ରିଫାଇସ କରିବା ପାଇଁ ପଡିଥାଏ, ଆମମାନଙ୍କୁ ଅନେକ ବିଷୟ ପରିତ୍ୟାଗ କରିବା ପାଇଁ ପଡିଥାଏ ଏବଂ ତହିଁ ମଧ୍ୟରେ ଦୁଃଖ ତାଡ଼ନା ମଧ୍ୟ ଆସିଥାଏ ଏବଂ ତା ଯେ ଆମମାନଙ୍କ ନିମନ୍ତେ ଗୌରବର ବିଷୟ, ସେଇ ରେଜରେକ୍ସନର ଶକ୍ତିକୁ ଉପଭୋଗ କରିବାର ବିଷୟ ଏବଂ ପରିଶେଷରେ ଅକ୍ଷୟ ରୂପକ ମୁକୁଟ ଧାରଣ କରିବାର ବିଷୟ, ତାହା ମାନେ ସ୍ୱତଃସିଦ୍ଧ ହେବାକୁ ପଡିବ। ସାଧୁ ପାଉଲ ଅତି ସୁନ୍ଦର ଭାବରେ ଲେଖନ୍ତି ଯେ କ୍ରୁଶ ଆମମାନଙ୍କୁ ଏଇ ବିଜୟପୂର୍ଣ୍ଣ ଜୀବନ ଲାଭ କରିବା ପାଇଁ ଆହ୍ୱାନ ଦେଇଥାଏ। କ୍ରୁଶ ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଆମମାନଙ୍କୁ ପ୍ରେରଣା ଦେଇଥାଏ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ତାହା ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନକୁ ରୂପାନ୍ତରିତ କରିବା ପାଇଁ ବିଶ୍ୱାସ ଏବଂ ଭରସା ଦେଇଥାଏ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ପୁଣ୍ୟ ଶୁକ୍ରବାର ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ମଙ୍ଗଳମୟ, ଶୁଭଙ୍କର ଏବଂ ଆଶୀର୍ବାଦ ଯୁକ୍ତ ହେଉ। ଆମମାନଙ୍କର ପାପ ପଙ୍କିଳ ଜୀବନକୁ ଦୂର କରି ସ୍ୱର୍ଗୀୟ ଏବଂ ସାବଲୀଳ ଜୀବନ ଲାଭ କରିବା ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବିଶେଷ ମହାଶୟଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ ତାଙ୍କ ଉତ୍ସାହଜନକ ବାକ୍ୟ ନିମନ୍ତେ ଏବଂ ଯୋଉ ଚ୍ୟାଲେଞ୍ଜ ଆମମାନଙ୍କ ସମ୍ମୁଖରେ ମାଣ୍ଡଳିକ ଭାବରେ କ୍ରୁଶୀୟ ବିନିମୟରେ ରଖିଲେ, ମାନେ ପ୍ରାର୍ଥନାର ସହିତ ଯେପରି ଆଗକୁ ବଢିବା, ମଣ୍ଡଳୀ ଯେପରି ଈଶ୍ୱରଙ୍କ ଗୌରବ ନିମନ୍ତେ ବ୍ୟବହୃତ ହେବାକୁ ପାରିବ ଏବଂ କ୍ରୁଶର ମୂଲ୍ୟ ଦେବାକୁ ପାରିବ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ। ଏବଂ ଏହି ସମୟରେ ମୁଁ ବିଶପ ମହାଶୟଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନା ଓ ଆଶିଷ ପ୍ରାର୍ଥନା କରିବା ପରେ ଆଜିର ଉପାସନାକୁ ଆମମାନେ ଏହି ସ୍ଥାନରେ ସମାପ୍ତ କରିବା।
ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରଭୁ, ଆଜିର ଏଇ ପୁଣ୍ୟ ପବିତ୍ର ଶୁକ୍ରବାର ପାଇଁ। ପ୍ରତିବର୍ଷ ତୁମେ ଆମମାନଙ୍କର ଜୀବନରେ କଥା କହୁଛ, ପ୍ରତିବର୍ଷ ତୁମେ ଆମମାନଙ୍କର ହୃଦୟ ରୂପକ ଦ୍ୱାରରେ ଆଘାତ କରୁଛ, ପ୍ରତିବର୍ଷ ତୁମେ ଆମମାନଙ୍କର ମଣ୍ଡଳୀରେ ସୁଯୋଗ ଦେଉଛ ପ୍ରଭୁ, ନିଜକୁ ପରିବର୍ତ୍ତନ କରିବା ପାଇଁ, ସମାଜରେ ତୁମରି ନ୍ୟାୟ ଏବଂ ତୁମରି ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ସ୍ୱର୍ଗୀୟ ଆଶିଷ ଦିଅ, ତୁମରି ସେଇ କ୍ରୁଶୀୟ ଶକ୍ତି ଦିଅ ପ୍ରଭୁ। ଯାହା ତୁମେ ସାଧନ କରି ଯାଇଛ ପ୍ରଭୁ, ସେଇ ମିଶନର ଅଂଶୀଦାର ହେବା ପାଇଁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆଉ ପ୍ରଭୁ, ଅନେକ ସମୟରେ ଆମମାନେ ଭୟଭୀତ ହୋଇଥାଉ, ଅନେକ ସମୟରେ ପ୍ରଭୁ ଆମମାନେ ଝୁଣ୍ଟି ପଡିଥାଉ, ଅନେକ ସମୟରେ ପ୍ରଭୁ ଆମମାନେ ପଥଭ୍ରଷ୍ଟ ହୋଇଥାଉ। ପ୍ରଭୁ ଗୋ, ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନକୁ, ଆମମାନଙ୍କର ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ, ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମରି ହସ୍ତ ତଳେ ରଖୁଛୁ। ହଁ ପ୍ରଭୁ, ଏଇ ଦୁର୍ବଳ ପରିସ୍ଥିତି ଗୁଡିକରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ଆହ୍ୱାନ କର, ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର। ଆମମାନେ ଭୟ ନ କରି ପ୍ରଭୁ, ଯେଉଁଭଳି ତୁମରି ପବିତ୍ର ଶକ୍ତି ଉପରେ ସଦା ସର୍ବଦା ନିର୍ଭର କରିବୁ। ପ୍ରଭୁ ଗୋ, ତୁମରି ଜନ୍ମ, ତୁମରି ମୃତ୍ୟୁ, ତୁମରି ପୁନରୁତ୍ଥାନ, ତୁମରି ସ୍ୱର୍ଗୀୟ ଆସେନସନ ପ୍ରଭୁ, ତାହା ସାରା ବିଶ୍ୱକୁ ନୂତନ ସମ୍ବାଦ ପ୍ରଦାନ କରିଥାଏ। ତୁମରି ଜନ୍ମ ଠାରୁ ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଏଇ ଭରସାର ବାଣୀ ଦେଇଛ ଯେ ଭୟ କର ନାହିଁ, କାରଣ ତୁମେ ଜାଣିଛ ମନୁଷ୍ୟ ଭାବରେ ଆମମାନେ ପ୍ରତ୍ୟେକ ପଦକ୍ଷେପରେ ଭୟ କରିଥାଉ, ଭାଙ୍ଗି ପଡିଥାଉ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆମର ମଣ୍ଡଳୀଟିକୁ ଆଶୀର୍ବାଦ କର, ମଣ୍ଡଳୀରେ ଥିବା ପ୍ରତ୍ୟେକ ପରିବାରକୁ ଦୟା କର, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ଅବଗାହନ ଦେଇ ଅଭିଷିକ୍ତ କର, ଯାହା ଫଳରେ କି ପ୍ରଭୁ ଆମମାନେ ଭୟ କରିବୁ ନାହିଁ, ଆମମାନେ ତୁମରି ଶକ୍ତି ଉପରେ ଭରସା ରଖି ଆଗେଇବୁ ଏବଂ ତୁମରି ପବିତ୍ର କାର୍ଯ୍ୟ ପ୍ରଭୁ ଆମମାନେ ଦେଖିବାକୁ ପାରିବୁ। ସେଥିପାଇଁ ତୁମେ କଲ୍ୟାଣ କର ପ୍ରଭୁ। ଆମମାନଙ୍କର ଡାଇସିସରେ ତୁମେ ଯେଉଁ ଉତ୍ତମ କାର୍ଯ୍ୟ ସାଧନ କରିଛ ପ୍ରଭୁ, ତାହା ଯେଉଁଭଳି ଆହୁରି ତ୍ୱରାନ୍ୱିତ ହେବ ଏବଂ ପ୍ରାର୍ଥନା ଏବଂ ଉପାସନା ମାଧ୍ୟମରେ ଆମମାନଙ୍କର ମଣ୍ଡଳୀରେ ଆତ୍ମିକ ଉଦ୍ଦୀପନା ଏବଂ ଆତ୍ମିକ ଆହ୍ୱାନ ଆମମାନେ ଲାଭ କରିବୁ, ସେଥିପାଇଁ ତୁମେ କଲ୍ୟାଣ କର। ଏତେବେଳେ ଆମମାନଙ୍କର ମଣ୍ଡଳୀର ପ୍ରଭୁ ପାଳକ ମହାଶୟ ଏବଂ ପ୍ରଭୁ ସମ୍ପାଦକ, କୋଷାଧ୍ୟକ୍ଷ ପ୍ରତ୍ୟେକଙ୍କୁ ତୁମରି ହସ୍ତ ରଖୁଛୁ ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। ଆଜିର ଜୀବନରେ ଏବଂ ଏଇ ସାମ୍ପ୍ରଦାୟିକ ପରିସ୍ଥିତିରେ ତୁମରି ନିମନ୍ତେ ନେତୃତ୍ୱ ଦେବା, ସେବକତ୍ୱ କରିବା ସହଜ ବିଷୟ ନୁହେଁ। ପ୍ରଭୁ ଗୋ, ତୁମେ ସେମାନଙ୍କୁ ଶାନ୍ତି, ସାନ୍ତ୍ୱନା, ଧୈର୍ଯ୍ୟ ଦିଅ ଏବଂ ତୁମରି ଶକ୍ତିରେ ଅଗ୍ରସର ହେବା ପାଇଁ କଲ୍ୟାଣ କର। ହଁ ପ୍ରଭୁ, ସାରା ବିଶ୍ୱ ଯେଉଁଭଳି ତୁମରି କ୍ରୁଶ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ପାରିବେ, ତୁମରି କ୍ରୁଶର ପରିତ୍ରାଣ ଯେ ପୃଥିବୀରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିପାରେ, ତାହା ସେମାନେ ଗ୍ରହଣ କରିବାକୁ ପାରିବେ ଏବଂ ସେଇ କ୍ରୁଶୀୟ ଶକ୍ତି ଏବେ ମଧ୍ୟ ଅମୃତ ଅନନ୍ତ ସ୍ୱର୍ଗୀୟ ଜୀବନର ଧାରା ଅଟେ, ତାହା ଗ୍ରହଣ କରିବାକୁ ପାରିବେ ପ୍ରଭୁ, ସେଥିପାଇଁ ତୁମେ ତୁମରି କାର୍ଯ୍ୟ ସାଧନ କର। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଛ, ତୁମେ ଆମମାନଙ୍କୁ ଆହ୍ୱାନ କରିଛ, ତୁମରି ପବିତ୍ର ପ୍ରେମରେ ଆମମାନଙ୍କୁ ଧରି ରଖିଛ ପ୍ରଭୁ। ଆଗାମୀ ଜୀବନରେ ତୁମରି ଉପଯୁକ୍ତ ଦାସ ଦାସୀ ହୋଇ ସେବା କାର୍ଯ୍ୟକୁ ଆଗେଇ ନେବା ପାଇଁ ତୁମେ କଲ୍ୟାଣ କର। ଆମମାନଙ୍କର ଭୁଲ ଅପରାଧ କ୍ଷମା ଦିଅ। ପୁନର୍ବାର ପ୍ରଭୁ ସହଭାଗିତାରେ ଏକତ୍ର ହେବା ପର୍ଯ୍ୟନ୍ତ ତୁମରି ପବିତ୍ର ସ୍ୱର୍ଗୀୟ ସାହଚର୍ଯ୍ୟ ଦେଇ ଆମମାନଙ୍କୁ ଧରି ରଖ। ପ୍ରାର୍ଥନା ଏକମାତ୍ର ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତ ରହି ମଙ୍ଗଳ ଆଶୀର୍ବାଦ ପ୍ରଦାନ କରିବା ହେଉନ୍ତୁ। ଆମେନ୍।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଦିଏ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଆଉ ବିଶେଷ ଭାବରେ ଏକ ସ୍ପେଶାଲ thank two ଭାଇ ଗିରି ଦାସ, ଯେହେତୁ ସେ ତାଙ୍କ ଲିଜ୍ ଲାଇନଟା ଆମମାନଙ୍କୁ ଦେବା ହେତୁ ଆମେ ଅନଇଣ୍ଟରପ୍ଟେଡ ୱେରେ ଆଜି ଈଶ୍ୱରଙ୍କ ସେବା ଏକାଠି କରିବାକୁ ପାରିଛୁ। ତାଙ୍କୁ ମଧ୍ୟ ନମସ୍କାର ଜଣାଏ।
ବହୁତ ବହୁତ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଆସୁ।
ଧନ୍ୟବାଦ ଦିଏ।
ବହୁତ ବହୁତ ପ୍ରଭୁଙ୍କର ସେବା କାର୍ଯ୍ୟ ତାଙ୍କ ଦ୍ଵାରା ସାଧନ ହେଉଛି।
ଭାଇ ନମସ୍କାର।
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 ଓ ଆମମାନେ ଏଇଠି ବିରତି ନେବା, କାହିଁକିନା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଆଉ ସେଇ ଲାଇନଟି ଅଲଗା ଜାଗାରେ ବ୍ୟବହାର ହବ।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
Happy Good Friday.
Good Friday ବି ଏଇ ଦିନ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଗୁଡ ଫ୍ରାଇଡେ ବି ଏଇ ସମୟରେ ହବ, ଏଇ ପାସୱାର୍ଡ ହବ, କହିଦେଇଛି।
ଗୁଡ ଫ୍ରାଇଡେ ତ ସରିଲା।
Sorry, ନାଇଁ,
Easter Sunday.
ଇଷ୍ଟରଟା, ହଁ।
ଆଜ୍ଞା।
ଏଇ ପାସୱାର୍ଡ, ଏଇ ସମୟ।
ହଁ, ଠିକ ଅଛି।
Thank you, thank you.
Thank you.
Thank you.